ସରକାରୀ ବାବୁଙ୍କ ଦବଙ୍ଗଗିରି, ନିରୀହ ଲୋକଙ୍କ ଉପରେ ଜୁଲମ କରୁଥିବା ଅଭିଯୋଗ ଆଣିଛନ୍ତି ସାଧାରଣ ଲୋକେ। କେନ୍ଦ୍ରାପଡ଼ା ପୌରପାଳିକା ଅନ୍ତର୍ଗତ 3 ନମ୍ବର ୱାର୍ଡ ତଳବାରଙ୍ଗ ଗାଁରେ ଦେଖିବା ପାଇଁ ମିଳିଛି ଏମିତି ଏକ ଦୃଶ୍ୟ। ସରକାରୀ ବାବୁଙ୍କ ଦବଙ୍ଗଗିରି ଓ ନିରୀହ ଲୋକଙ୍କ ଜାଗାକୁ ସରକାରୀ ଜାଗା ଦର୍ଶାଇବାକୁ ଉଦ୍ୟମ ପୁରା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରୁଛି। ସୂଚନା ଅନୁସାରେ ତଳବାରଙ୍ଗ ଗ୍ରାମର ଉମାକାନ୍ତ ପତିଙ୍କ ନିଜ ପୈତୃକ ଜାଗାକୁ ବାରମ୍ବାର ମପାଯାଇ ସରକାରୀ ଜାଗା ବୋଲି ଦର୍ଶାଇବାକୁ କିଏ କରୁଛି ଷଡ଼ଯନ୍ତ୍ର ଆଉ ସରକାରୀ ବାବୁ କାହା କଥାରେ ବଳପୂର୍ବକ ଚେଷ୍ଟା ଚଳାଇଛନ୍ତି ତାହା ବୁଝା ପଡୁନାହିଁ। କେନ୍ଦ୍ରାପଡ଼ା ତହସିଲଦାର ଏବଂ କେନ୍ଦ୍ରାପଡ଼ା ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ କେଉଁ ସ୍ୱାର୍ଥରେ ଏଭଳି କରୁଛନ୍ତି ଆଉ ଯାହାକୁ ନେଇ ଅଭିଯୋଗ ଆଣିଛନ୍ତି ଉମାକାନ୍ତ ପତି ଓ ତାଙ୍କ ପରିବାର ଲୋକେ।
ତାପରେ ବହୁତ ପୁରୁଣା କଥା ଜିନିଷ ସବୁ ଅଛି। ଏଇଟା ସବୁ ଧମକ ଦିଆଯାଉଛି ଆମକୁ ଆକ୍ଚୁଆଲି ଜିନିଷ ପାଇଁ, କିଛି ରାସ୍ତା ଫାସ୍ତା କିଛି ଆଉ କିଛି ଜିନିଷ ରିଲେଟେଡ଼ ନେଇକି ବନ୍ଦ କରାଯିବ, ଏମିତି କରାଯିବ କହିକି ଧମକ ଦିଆଯାଉଛି। ଧୀରେ ଧୀରେ ଆମ ଜାଗାକୁ ଖାଲି କରିବା ପାଇଁ ପ୍ଲାନ୍ ଅଛି, ଯେତିକି ଆମେ ଜାଣିପାରୁଛୁ। ଆମ ଜାଗାଟା ଯେମିତି ପଳେଇବ ଆମ ହାତରୁ, ତା ପାଇଁ ଯୋଗାଡ଼ ଚାଲିଛି। ଅଭିଯୋଗଟା ଆମର ଯେଉଁ ରହୁଛି, ଏକ୍ଜିକ୍ୟୁଟିଭ୍ ଅଫିସର ଯିଏ ମେନଲି ରହିଲେ, ବିନା ନୋଟିସ୍ରେ ସେ ଯେଉଁ କରିଥିଲେ ଜିନିଷଟା, ଆଉ ତହସିଲଦାର ବି ମାନେ ଡିମାର୍କେସନର ଯେଉଁ ରୁଲ୍ ଅଛି, ପଲିସିଟା ଫଲୋ କରାଯାଇନି, ସେଇଟା ରିଜେକ୍ଟ ହେଇଯିବା କଥା। କାରଣ ଯେଉଁ ଗାଇଡ଼ଲାଇନ୍ସ ରହୁଛି, ସେ ଡିକ୍ଲାରେସନଟା ଯିଏ ଆପ୍ଲିକାଣ୍ଟ କରିଛନ୍ତି ସେ ଭୁଲ କରିଛନ୍ତି, ତାହେଲେ ସେଇଟା ଆପ୍ରୁଭ୍ ଯେଉଁ କରାଯାଇଛି ସେଇଟା ଠିକ୍ ନୁହେଁ।
ପୂର୍ବରୁ ଅନେକ ଥର ଏହି ଜାଗାକୁ ସରକାରୀ ବାବୁମାନେ ମାପିଥିବା ବେଳେ ଆଜି ମଧ୍ୟ ପୁଣି ତାର ପୁନରାବୃତ୍ତି ଘଟିଥିଲା ଏବଂ ମାପଚୁପ ମଧ୍ୟ ଆରମ୍ଭ ହୋଇଥିଲା। ଆଉ ଏହି ମାପଚୁପ କରିବା ପାଇଁ ରାଜସ୍ୱ ନିରୀକ୍ଷକ ଓ ପୌରପାଳିକା କର୍ମଚାରୀ ଓ ସରକାରୀ ଅମିନ ପହଞ୍ଚି ମାପଚୁପ ଆରମ୍ଭ କରିବା ସମୟରେ ଉମାକାନ୍ତ ପତିଙ୍କ ପରିବାର ଲୋକେ ବାରଣ କରିଥିଲେ ଏବଂ କାଗଜପତ୍ର ଦେଖାଇ ଦର୍ଶାଇଥିଲେ କି ସେମାନେ ଏହି ଜାଗା ଉପରେ ରହିତାଦେଶ ପାଇଁ ଆବେଦନ କରିଥିବା ସତ୍ତ୍ୱେ କିପରି ମାପଚୁପ ହେବ ଏବଂ ନିର୍ଦ୍ଦିଷ୍ଟ ଦୁଇଟି ପ୍ଲଟ୍ ମପାଯିବାକୁ ନୋଟିସ୍ ଥିବାବେଳେ ଅନ୍ୟ ପ୍ଲଟ୍ କିପରି ମପାଯାଇପାରିବ ବୋଲି ପ୍ରଶ୍ନ ମଧ୍ୟ କରିଥିଲେ।
ସେତେବେଳେ ଯେତେବେଳେ ମାପ ହୋଇଥିଲା, ସେ ସେତେବେଳେ କହୁନଥିଲେ ଯେ ଏଇଠି ଡିସ୍ପ୍ୟୁଟ୍ ଅଛି। ସେ କହୁଥିଲେ ଯେ ସେ ବି ସମୟ ମୋତେ ମୋ ସହିତ ସହଯୋଗ କରିଥିଲେ। ମୁଁ ସେଠି ଡିମାର୍କେସନ୍ କରିକି ଯାଇଥିଲି। କିନ୍ତୁ ସେ କହିଲେ ମୋତେ ଯେ ଏଇଠି ଯେଉଁ ଶାବକରେ ଯେଉଁଟା ନକ୍ସାରେ ଯାହା ଥିଲା, ଏ ହାଲରେ ପରିବର୍ତ୍ତନ ହେଇଯାଇଛି। ତେଣୁ ଆମର ଯେଉଁଠି ଦଖଲ ଯେଉଁଠି ନେଉଛୁ, ଆମେ ସେଇଠି ନେବୁ, ଆମେ ହାଲରେ ଯେଉଁ ନକ୍ସାରେ ଆମେ ମାପ କରେଇଦେବୁ ନାହିଁ।
ଅଭିଯୋଗକାରୀଙ୍କ ଏପରି ପ୍ରଶ୍ନ ବାଣରେ ଘାଇଲା ହୋଇଥିଲେ ରାଜସ୍ୱ ନିରୀକ୍ଷକ ଏବଂ ପୌରପାଳିକା କର୍ମଚାରୀ। ଆମେ ଏହି ପରିପ୍ରେକ୍ଷୀରେ ରାଜସ୍ୱ ନିରୀକ୍ଷକଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ। ତେବେ ଶୁଣନ୍ତୁ କ'ଣ କହୁଛନ୍ତି ଅଭିଯୋଗକାରୀ ଓ ରାଜସ୍ୱ ନିରୀକ୍ଷକ।
ଆମର ପୂର୍ବରୁ ଏକ୍ଜିକ୍ୟୁଟିଭ୍ ଅଫିସର ଭୁଲ ପ୍ଲଟ୍ ନମ୍ବର ଦେଇକରି ଆମକୁ ନୋଟିସ୍ କରିଥିଲେ। ତେଣୁ ତାପରେ ଆମେ ଅଭିଯୋଗ ଦାଖଲ କରିଥିଲୁ। ତା ସତ୍ତ୍ୱେ ପୁଣି ସେ ତହସିଲଦାରଙ୍କୁ ନିବେଦନ କରିକିରି ପୁନର୍ବାର ପୁଣି ସେ ପ୍ଲଟ୍କୁ ମାପ କରିବା ପାଇଁ ଯାଉଛନ୍ତି, ଯେଉଁ ପ୍ଲଟ୍ ଗୁଡ଼ିକ ମାନେ ପ୍ରାଇଭେଟ୍ ପ୍ଲଟ୍, ଘରୋଇ ଲୋକଙ୍କ ପ୍ଲଟ୍। କିନ୍ତୁ ପୌର ସଂସ୍ଥା କାହିଁକି ତା ଦେହରେ ମୁଣ୍ଡ ପୂରେଇକିରି ମାପ କରିବା ପାଇଁ ଯାଉଛି, ଆମେ କିଛି ଚିନ୍ତା କରିପାରୁନାହୁଁ।
କଥା ହେବା ଭାଇ, ସାର୍ଙ୍କୁ ଫୋନ୍, ସାର୍ ଦରକାର ତହସିଲଦାର ସାର୍ ଆସିବେ, ଆସିଲେ କଥା ହେବା।
ଆପଣ ଡରୁଛନ୍ତି କାହିଁକି?
ସାର୍ଙ୍କୁ ନାଇଁ, ସାର୍।
ଆପଣ ଭିତରେ କିଛି ଗଲତି ରହୁଛି?
ଡିମାର୍କେସନ ପ୍ରୋସେସ ଚାଲିଛି। ଯୋଉ ଡିସ୍ପ୍ୟୁଟ ଆରାଇଜ ହେଲା?
କେତେ ନମ୍ବର କେତେଟା ପ୍ଲଟ?
200।
ସାର୍, ନୋଟିସ୍ କ'ଣ ହେଇଥିଲା?
ନୋଟିସ୍ ଦେଖାଉଛି ଆପଣ, ସାର୍ ଆସନ୍ତୁ, ଦେଖାଉଛି।
ସାର୍, ଆପଣ କହୁନାହାନ୍ତି। ସାର୍, ଆପଣ କହୁନାହାନ୍ତି। ସାର୍, ପ୍ଲିଜ କହୁନାହାନ୍ତି। ସାର୍, ପ୍ଲିଜ କୁହନ୍ତୁ।
କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲେଙ୍କାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।